ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଭିଜାଇବ ବର୍ଷା। 14 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଭିଜାଇବ କାଳବୈଶାଖୀ ବର୍ଷା। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଗତ କିଛି ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝିବା ପରେ ସାମାନ୍ୟ ଆଶ୍ୱସ୍ତିଟି ମିଳିଅଛି। ଗତକାଲି ରାଜ୍ୟର ତାପମାତ୍ରା ଅପେକ୍ଷାକୃତ କମ୍ ରହିଥିଲା। ମାତ୍ର ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 42.5 ଡିଗ୍ରୀ ତାପମାତ୍ରାଟି ରେକର୍ଡ କରାଯାଇଅଛି। ଆଜି ଆଠଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। 14 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ ବିଭିନ୍ନ ଜିଲ୍ଲା ପାଇଁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ତିନି ଗୁଣା ହେବ ଇପିଏଫ୍ ଗ୍ରାହକଙ୍କ ପେନ୍ସନ୍ ରାଶି, ଖୁବ୍ ଶୀଘ୍ର ମିଳିବ ଏକ ଶାନଦାର ଉପହାର। ତେବେ କର୍ମଚାରୀଙ୍କ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ ପକ୍ଷରୁ ତାର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଇପିଏଫ୍ ପକ୍ଷରୁ ଗ୍ରାହକଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଏକ ଶାନଦାର ଉପହାର। ଗ୍ରାହକଙ୍କ ସର୍ବନିମ୍ନ ପେନ୍ସନ୍ ରାଶି ତିନି ଗୁଣା ବୃଦ୍ଧି ହୋଇପାରେ। ଆସନ୍ତା ମାସରେ ଇପିଏଫ୍ର ସେଣ୍ଟ୍ରାଲ ବୋର୍ଡ ଅଫ୍ ଷ୍ଟ୍ରାଟେଜିର ବୈଠକ ବସିବାର ଅଛି। ଏ ବୈଠକରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି ନେଇ ଆଲୋଚନା କରାଯାଇପାରିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଅଛି। ଜଣାପଡ଼ିଅଛି ଯେ ଇପିଏଫ୍ ଗ୍ରାହକଙ୍କ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କାର ବୃଦ୍ଧି ପାଇଁ 3000 ଟଙ୍କା ହୋଇପାରେ। ଶ୍ରମ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଥିବା ଏକ କମିଟି ଏନେଇ ଖୁବ୍ ଶୀଘ୍ର ନିଜର ରିପୋର୍ଟ ପ୍ରଦାନ କରିବ। ଏହି ନିଷ୍ପତ୍ତି ଫଳରେ ଇପିଏଫ୍ର ପାଖାପାଖି 6.5 ଲକ୍ଷ ପେନ୍ସନଧିକାରୀ ଓ 5 କୋଟି ଗ୍ରାହକଙ୍କ ଉପରେ ହେବ ବୋଲି ଜଣାପଡ଼ିଅଛି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଇପିଏଫ୍ ଗ୍ରାହକଙ୍କୁ ଝଟକା ମିଳିଥିଲା। ଆର୍ଥିକ ବର୍ଷ 2021-22 ପାଇଁ ସୁଧର ହାର 8.1% ଘୋଷଣା କରାଯାଇଥିଲା। ତା ପୂର୍ବରୁ ଆର୍ଥିକ ବର୍ଷ 2020-21 ପାଇଁ ପିଏଫ୍ ସୁଧର ହାର 8.5% ରହିଥିଲା। ତେବେ କେନ୍ଦ୍ର ସରକାରଙ୍କ ଉକ୍ତ ନିଷ୍ପତ୍ତି ଫଳରେ 6.5 କୋଟି ଚାକିରିଆ ପ୍ରଭାବିତ ହୋଇଥିଲେ। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ 16 ତାରିଖରୁ ଆବେଦନ। ତେବେ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ବଦଳି ପାଇଁ ଆବେଦନ ସମୟ ଅବଧିକୁ ସଂଶୋଧିତ କରିବା ଲାଗି ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ 27 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା, ଯାହାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଞ୍ଜୁର କରିବା ସହ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବାକୁ ଉକ୍ତ ଦୁଇ ନିର୍ଦ୍ଦେଶାଳୟକୁ କୁହାଯାଇଅଛି। ସଂଶୋଧିତ ସମୟ ଅବଧି ଅନୁଯାୟୀ ଆଗ୍ରହୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନେ ଜୁନ୍ 16 ତାରିଖରୁ 30 ମଧ୍ୟରେ ଅନଲାଇନରେ ବଦଳି ପାଇଁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଯିବେ ବାରବାଟୀ ଷ୍ଟାଡିୟମ। ତେବେ ବାରବାଟୀ ଟି-20 ମ୍ୟାଚ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଶୁଭାରମ୍ଭ କରିବାର ସଂକେତ ଦେବା ନେଇ ଯୋଜନାଟି ହୋଇଅଛି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ଉଚ୍ଚସ୍ତରୀୟ ଅଧିକାରୀମାନେ ବାରବାଟୀକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5Tର ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବାରବାଟୀରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଯେପରିକି କିଛି ତ୍ରୁଟି ନ ରୁହେ, ସେଥିପ୍ରତି ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବା ଜଣାପଡ଼ିଅଛି। RDC Suresh Kumar Dalai, police DG Sunil Bansal, police commissioner Soumendra Priyadarshi, DCP Pinaki Mishra, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ପ୍ରମୁଖ ଷ୍ଟାଡିୟମରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆଲୋଚନା କରିଥିଲେ। ସେହିପରି ବିସିସିଆଇ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ମ୍ୟାଚ୍ ଦେଖିବାକୁ ମଧ୍ୟ ଆସିବେ। ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ପରବର୍ତ୍ତୀ ଖବର, ମାରିବା ପରେ ବି ଛାଡ଼ିଲାନି ହିଂସ୍ର ଦନ୍ତା, ମୃତଦେହକୁ ଗାତରୁ କାଢ଼ି ଖିନଭିନ କଲା। ତେବେ ହାତୀ ଭଳି ବିଶାଳ ଜନ୍ତୁକୁ ପୋଷା ମନାଇ ପାରୁଛି ମଣିଷ, ହେଲେ ସମୟ ପଡ଼ିଲେ ସେହି ବନ୍ୟଜନ୍ତୁ କେତେ ହିଂସ୍ର ହୋଇପଡ଼େ, ତାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ। ଜଣେ ବୃଦ୍ଧାକୁ କଚାଡ଼ି ମାରିବା ପରେ ବି ଶାନ୍ତ ହୋଇନି ହାତୀ। ଶବ ସତ୍କାର ବେଳେ ପହଞ୍ଚି ଉକ୍ତ ମହିଳାଙ୍କ ମୃତଦେହକୁ ପାଦରେ ଦଳି ମକଚି ଖିନଭିନ କରିଦେଇଅଛି। ରାସଗୋବିନ୍ଦପୁର ବ୍ଲକ ଛାତନା ପଞ୍ଚାୟତ ରାଇପାଳ ଗ୍ରାମର ଚାମୁରୁ ମୁର୍ମୁଙ୍କ ପତ୍ନୀ ମାୟା, 59 ବର୍ଷ, ଗତକାଲି ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ଭୋର ସମୟରେ ଗାଁ ମୁଣ୍ଡ ନଳକୂଅ ପାଖ ପାଣି ଆଣିବାକୁ ଯାଇଥିବା ବେଳେ ପାଖ ଜଙ୍ଗଲରୁ ଚାଲି ଆସିଥିବା ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଗ୍ରାମବାସୀ ବହୁତ କଷ୍ଟରେ ହାତୀକୁ ଘଉଡ଼ାଇବା ପରେ ମାୟାଙ୍କୁ ଉଦ୍ଧାର କରିବା ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲ ତାକୁ ଆଣିଥିଲେ। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ରାତି ପ୍ରାୟ 8ଟା ସମୟରେ ଗାଁରେ ପହଞ୍ଚିଥିଲା ମୃତଦେହ। ଆଦିବାସୀ ପରମ୍ପରା ଅନୁଯାୟୀ।
ଯାଇ ଗାଁ ମୁଣ୍ଡରେ ଗାତ ଖୋଳି ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚଳାଇଥିଲେ ଆତ୍ମୀୟ ସ୍ୱଜନ। ଗାତ ଭିତରେ ଶବ ମଧ୍ୟ ରଖା ସରିଥିଲା। ହଠାତ୍ ସେହି ସମୟରେ ଜଙ୍ଗଲରୁ ବାହାରି ଆସିଥିଲା ସକାଳୁ ଆକ୍ରମଣ କରିଥିବା ଦନ୍ତା। ହାତୀକୁ ଦେଖି ଯିଏ ଯୁଆଡ଼େ ଜୀବନ ବିକଳରେ ଦୌଡ଼ିଲେ। ଦନ୍ତା ଅନ୍ୟ କୁଆଡ଼େ ନଯାଇ ଗାତ ପାଖକୁ ଆସି ମୃତଦେହକୁ ଗାତରୁ ଟେକି ଆଣିଥିଲା। ପରେ ଶବକୁ ପାଦରେ ଦଳ ଚକଟି ଅନ୍ତଭୁଜଳ ବାହାର କରିଦେଇଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଆଜି ପେଟ୍ରୋଲ ଓ ଡିଜେଲର ଦର। ତେବେ ସୁନା ଦର ଭଳି ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲର ଦର ମଧ୍ୟ ପରିବର୍ତ୍ତନ ହୋଇଥାଏ। କେତେବେଳେ ବଢ଼େ ତ କେତେବେଳେ କମେ। ତେବେ କିଛି ଦିନ ପାଇଁ ପେଟ୍ରୋଲ ଓ ଡିଜେଲର ଦାମ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ହେଲେ ପଇସା ହିସାବରେ କମିଛି। ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଅଛି। ତେଣୁ ଆଜିର ପେଟ୍ରୋଲ ଓ ଡିଜେଲର ନୂଆ ଦାମଟି ଜାରି କରାଯାଇଅଛି। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 103 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲର ଦାମ ଲିଟର ପିଛା 94 ଟଙ୍କା 75 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ଦର କିଛିଟା ପରିବର୍ତ୍ତନ ହୋଇଯାଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଅଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲର ଦର ଲିଟର ପିଛା 97 ଟଙ୍କା 28 ପଇସା ହୋଇଯାଇଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦର ମଧ୍ୟ 92 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଚତୁର୍ଥ ଲହରର ଭୟ, 15,000କୁ ବଢ଼ିବ ଦୈନିକ କୋଭିଡ ଟେଷ୍ଟିଂ। ତେବେ ରାଜ୍ୟରେ କରୋନା ସଂକ୍ରମଣ ଉପର ତଳ ହେଉଅଛି। କେଉଁଦିନ ବଢ଼ୁଛି ତ ଆଉ କେଉଁଦିନ ସାମାନ୍ୟ କମୁଅଛି। ମାତ୍ର କିଛି ଦିନ ପରେ ରାଜ୍ୟରେ କରୋନାର ଚତୁର୍ଥ ଲହର ଆରମ୍ଭ ହେବାର ଚର୍ଚ୍ଚା ହେଉଅଛି। ଓଡ଼ିଶାରେ ମଧ୍ୟ ଆଗକୁ ସଂକ୍ରମଣ ବଢ଼ିବାର ଆଶଙ୍କା ଦେଖାଦେଉଅଛି। ଏହି ପରିପ୍ରେକ୍ଷୀରେ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସଂକ୍ରମଣ ଉପରେ କଡ଼ା ନଜର ରଖିବା ଲାଗି ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି। ସେହିପରି ଆଗକୁ ରଜ ଆସୁଅଛି। ଭୋଜିଭାତ ଉତ୍ସବ ପାଇଁ ଲୋକମାନେ ଏକାଠି ହେବେ। ଏହା ସହ 2 ଦିନ ପରେ ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ହଜାର ହଜାର ଦର୍ଶକ ଷ୍ଟାଡିୟମରେ ଏକାଠି ହେବେ। ତେଣୁ ଆଗକୁ ରାଜ୍ୟରେ ସଂକ୍ରମଣ ବଢ଼ିବାର ବିପଦ ମଧ୍ୟ ରହିଅଛି। ତେଣୁ ମ୍ୟାଚ୍ ଦେଖିବା ସମୟରେ ଦର୍ଶକମାନେ ମାସ୍କ ପରିଧାନ କରିବା ଲାଗି ସରକାର ପରାମର୍ଶ ଦେଇଛନ୍ତି। ଏହା ସହ ଗତକାଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦୈନିକ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିଆଯାଇଅଛି। ପରବର୍ତ୍ତୀ ଖବର, 40 ଲକ୍ଷ ଚାଷୀଙ୍କୁ ଦିଆଗଲା 800 କୋଟି। ତେବେ ଅକ୍ଷୟ ତୃତୀୟା କୃଷକ ଦିବସ ଅବସରରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟମାନ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଥିଲେ। ବ୍ରଜନଗର ଆସନରେ ଉପନିର୍ବାଚନ ହେବାକୁ ଥିବା ଝାରସୁଗୁଡ଼ା ଜିଲ୍ଲାରେ ଆଚରଣ ବିଧି ଲାଗୁ କରାଯାଇଅଛି। ତେଣୁ ଝାରସୁଗୁଡ଼ା ଜିଲ୍ଲା ଚାଷୀଙ୍କୁ ବାଦ୍ ଦେଇ ରାଜ୍ୟର ପ୍ରାୟ 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 800 କୋଟି ଟଙ୍କା ସିଧାସଳଖ ପ୍ରଦାନ କରାଯାଇଅଛି। ତେବେ ଚାଷୀମାନେ ଟଙ୍କାକୁ ଚାଷ କାମରେ ଲଗାଇ କୃଷିରେ ଉନ୍ନତି ଆଣନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନଦୀକୁ ଖସିଲା ତେଲ ବୋଝେଇ ଟ୍ୟାଙ୍କର, 4 ଜଣ ମୃତ। ତେବେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ପଣଡୁସର ବ୍ରିଜ୍ ନିକଟରେ ଗତକାଲି ରାତି 2:30 ସମୟରେ ଏକ ଦୁର୍ଘଟଣାଟି ଘଟିଅଛି। ଏକ ତେଲ ବୋଝେଇ ଟ୍ୟାଙ୍କର ବ୍ରିଜ୍ ତଳକୁ ଖସିପଡ଼ି ବ୍ଲାଷ୍ଟ ହୋଇଯାଇଅଛି। ଟ୍ୟାଙ୍କରରେ ଥିବା 4 ଜଣ ମୃତ ଘଟିଥିବା ସନ୍ଦେହ କରାଯାଉଅଛି। 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଅଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ମହଜୁଦ ଥିବାବେଳେ ମୃତ ବ୍ୟକ୍ତିମାନେ ସାଣ ପଡ଼ୋଶର ଗ୍ରାମର ବୋଲି ସନ୍ଦେହ କରାଯାଉଅଛି। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରେ ଚୋରା ଚାଲାଣ ପ୍ରସ୍ତୁତି ଚାଲିଥିବା ବେଳେ ଚଢ଼ାଉ, 80 ଲକ୍ଷ ଟଙ୍କାର ଗଞ୍ଜେଇ କରାଗଲା ଜବତ। ତେବେ ପାଡୁଆ ପୋଲିସ ବଡ଼ ସଫଳତା ଗଚ୍ଛିତ ରଖାଯାଇଥିବା ବେଳେ ଗଞ୍ଜେଇ ଉପରେ ଚଢ଼ାଉ କରିଛି ପୋଲିସ। ତେବେ ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ପୋଲିସ ଖୋଡ଼ା ଜଳପ୍ରପାତ ନିକଟ ଜଙ୍ଗଲରେ 3 ଘଣ୍ଟାର ଅପରେସନ କରିଥିଲା। ଜଳପ୍ରପାତ ନିକଟରେ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ଏହି ଚଢ଼ାଉଟି ହୋଇଥିଲା। ତେବେ ପୋଲିସ ଆସିବା ଦେଖି ଅନ୍ଧାରର ସୁଯୋଗ ପାଇ ନେଇ ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଥିଲେ। ତେବେ ଘଟଣାରୁ 27ଟି ବିସ୍ତାର ବିପୁଳ ଗଞ୍ଜେଇ ଜବତ ହୋଇଥିଲା। ଜବତ ପ୍ରାୟ 8 କ୍ୱିଣ୍ଟାଲ ଗଞ୍ଜେଇର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନାଟି ଦେଇଅଛି। ଏନେଇ ଗଞ୍ଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ କରାଯିବାକୁ ପ୍ରସ୍ତୁତ ହୋଇଥିବା ପୋଲିସ ସୂଚନା ଦେଇଅଛି। ଚଳିତ ବର୍ଷ ପୋଲିସ ପାଇଁ ବଡ଼ ସଫଳତା ମିଳିଅଛି। ପ୍ରାୟ 800 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଗଞ୍ଜେଇ ଗଚ୍ଛିତ ଥିବା ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉଟି ଜାରି ରଖିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।